ନ୍ୟାସନାଲ ହକର ଫେଡେରେସନ ସହବନ୍ଧିତ ଓଡ଼ିଶା ପଥ ବିକ୍ରେତା ସଂଘ ଓ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ମିଳିତ ଭାବେ ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ, ରାଜମହଲ ଛକ ହୋଇ ଜୟଦେବ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପରିବେଶକୁ ପ୍ରଦୂଷଣମୁକ୍ତ କରିଲେ ହିଁ ଆମ ଭବିଷ୍ୟତ ସୁରକ୍ଷିତ ରହିପାରିବ। ଏଥିପାଇଁ ବିଶ୍ୱବ୍ୟାପୀ Asian People's Movement on Debate and Development ଏନଭିରୋନିକ ସହ ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ମିଳିତ ଭାବେ ପ୍ରଦୂଷଣମୁକ୍ତ ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ଭାରତର ଅନ୍ୟତମ ପ୍ରଦୂଷିତ ମହାନଗର ଭୁବନେଶ୍ୱରରେ ପ୍ରଦୂଷଣମୁକ୍ତ ସାଇକେଲ ଯାତ୍ରାର ଅଭିଯାନ ଆରମ୍ଭ ହୋଇଥିବା ନଜରକୁ ଆସିଛି। ସାଇକେଲ ଚଳାଅ, ପରିବେଶ ବଞ୍ଚାଅ, ପ୍ୟାରିସ ରାଜିନାମା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ, କୋଇଲା ଭଳି ଜୀବାଶ୍ମ ଇନ୍ଧନ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ପ୍ୟାରିସ ଚୁକ୍ତି ସ୍ୱାକ୍ଷର ପରେ ଘରୋଇକରଣ କରାଯାଇଥିବା ବେଲଗାମ କୋଇଲା ଖଣି ଖନନ ତାପମାତ୍ରା ବୃଦ୍ଧି ପାଉଛି, ଏହାକୁ ତୁରନ୍ତ ବନ୍ଦ କରିବା, ପଥ ବିକ୍ରେତା ଓ ଅସଂଗଠିତ କ୍ଷେତ୍ରର ଶ୍ରମଜୀବୀଙ୍କୁ ଜଳବାୟୁ ନ୍ୟାୟ ପ୍ରଦାନ କରିବା, ବିଶ୍ୱବ୍ୟାପୀ ଜୀବଜଗତକୁ ଜଳବାୟୁ ନ୍ୟାୟ ପ୍ରଦାନ କରିବା, ପ୍ୟାରିସ ପରିବେଶ ଚୁକ୍ତି ଅବିଳମ୍ବେ ଲାଗୁ କରିବା, ସ୍ମାର୍ଟ ସିଟି ଓ ଶିଳ୍ପାୟନ ନାମରେ ଜଙ୍ଗଲକୁ ଧ୍ୱଂସ ବନ୍ଦ କରିବା, ବିକାଶ ନାମରେ ବିନାଶ ବନ୍ଦ କରିବା, ପେଟ୍ରୋଲିୟମ ଇନ୍ଧନରେ ଚାଲୁଥିବା ବ୍ୟକ୍ତିଗତ ବାହନ ବନ୍ଦ କରି ସାର୍ବଜନୀନ ପରିବହନ ଯାନ ବ୍ୟବସ୍ଥା କରିବା ଏବଂ ସୌରଶକ୍ତି ଚାଳିତ ଯାନବାହନ ପାଇଁ ପ୍ରୋତ୍ସାହନ ଦେବା, ପ୍ରତ୍ୟେକ ସହର ଓ ରାସ୍ତାରେ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ କରିବା, ସହର ବିକାଶ ଓ ସ୍ମାର୍ଟ ସିଟି ନାମରେ ସହର ରାସ୍ତା ପାର୍ଶ୍ୱ ଗଛ କାଟିବା ବନ୍ଦ କରିବା, ପ୍ରଦୂଷଣ ନିୟନ୍ତ୍ରଣ କରି ପରିବେଶ ବଞ୍ଚାଇବା, ପ୍ଲାଷ୍ଟିକ ଉତ୍ପାଦନ ଓ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ବାୟୋଡିଗ୍ରେଡେବଲ ସାମଗ୍ରୀ ଉତ୍ପାଦନ ଓ ବ୍ୟବହାର ପାଇଁ ପ୍ରୋତ୍ସାହନ ଦିଆଯାଉ, ପ୍ରକୃତି ରକ୍ଷା ଆମ ସୁରକ୍ଷା, ଜଳ, ଜମି, ଜଙ୍ଗଲ ସବୁ କମ୍ପାନୀମାନଙ୍କ ଦ୍ୱାରା ଧ୍ୱଂସ ପାଇଁ ସମର୍ପଣ ପ୍ରକ୍ରିୟା ବନ୍ଦ କରିବା ଦାବିରେ ଆଜି ବିଶ୍ୱବ୍ୟାପୀ ଏହି ଅଭିଯାନ ହୋଇଅଛି।
ଜିନ୍ଦାବାଦ, ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କାର୍ଯ୍ୟକାରୀ କରିବା ଆମର ଦାବି। କୋଇଲା ଖଣି ଖନନ ବନ୍ଦ କରିବା ଆମର ଦାବି। ପରେ ଘରୋଇକରଣ କରାଯାଇଥିବା ଖଣି ସବୁ ବନ୍ଦ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ପୃଥିବୀରେ, ସମଗ୍ର ବିଶ୍ୱରେ ନ୍ୟାସନାଲ ହକର ଫେଡେରେସନ ସମେତ ବିଭିନ୍ନ ଗଣସଂଗଠନ ସେମାନେ ଐକ୍ୟବଦ୍ଧ ଭାବରେ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ, ଧରିତ୍ରୀକୁ ସୁରକ୍ଷା କରିବା ପାଇଁ ସାଇକେଲ ଯାତ୍ରା, ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ କରିଛନ୍ତି। ଆଜି 24 ଏପ୍ରିଲ, ଆଜିଠାରୁ ଆରମ୍ଭ ହେଲା, ଜୁନ୍ 6 ତାରିଖ ପର୍ଯ୍ୟନ୍ତ, ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଏ ଅଭିଯାନ ଚାଲିବ। ଆଉ ପେଟ୍ରୋଲିୟମ ଇନ୍ଧନର ଚାଲୁଥିବା ଯାନ, ବ୍ୟକ୍ତିଗତ ଯାନ ଚଳାଇବା ପରିବର୍ତ୍ତେ ସାମାଜିକ ଯାନ ବା ଇଏ ସମୂହ ଲୋକଙ୍କୁ ବହନ କରୁଥିବା ଯାନ, ତା ଉପରେ ଅଗ୍ରାଧିକାର ଦେବା ପାଇଁ ଏ କ୍ୟାମ୍ପେନ୍ର ଅଭିଯାନ ଆମ ଆରମ୍ଭ କରାହେଇଛି। ଏବଂ ପ୍ୟାରିସ୍ ଚୁକ୍ତିରେ ସ୍ୱାକ୍ଷର କଲା ପରେ ଭାରତ ସରକାର ସେଠି ପ୍ରତିଶ୍ରୁତି ଦେଇକି ଆସିଲେ, ଆମେ ଥର୍ମାଲ ପ୍ଲାଣ୍ଟ ବନ୍ଦ କରିବୁ, କୋଇଲା ଖଣି ଖନନ ବନ୍ଦ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କୋଇଲା ଖଣି ଖନନ ବନ୍ଦ କରିବା ପରିବର୍ତ୍ତେ ସେ କରୁଛନ୍ତି କ'ଣ ନା କୋଇଲା ଖଣିର ଘରୋଇକରଣ କରିକି ପ୍ରଦୂଷଣକୁ ବହୁମାତ୍ରାରେ ବିଷାକ୍ତ କରେଇଲେଣି। ଜଳବାୟୁ ପରିବର୍ତ୍ତନର ଯେଉଁ ବିଷ କ୍ରିୟା ଆରମ୍ଭ ହେଇଛି, ସେ ବିଷକ୍ରିୟାରେ ଆମ ବାୟୋଡାଇଭର୍ସିଟି ଖତମ ହେଲାଣି, ଜୈବ ବିବିଧତା ଖତମ ହେଲାଣି, ମଣିଷମାନଙ୍କର ରୋଗ ବ୍ୟାଧି ବଢ଼ି ଚାଲିଲାଣି। ତେଣୁ ତାକୁ ମୁକାବିଲା କରିବା ପାଇଁ ଆଜି ନ୍ୟାସନାଲ୍ ହକର ଫେଡେରେସନ ତରଫରୁ ସଂକଳ୍ପ ନେଇ ଏ ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ ହୋଇଛି, ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆହୁରି ବ୍ୟାପକ କରିବୁ। ଇଏ ଚାଲିବ ଜୁନ୍ 5 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତେ ଐକ୍ୟବଦ୍ଧ ଭାବରେ ଏଥିରେ ଷ୍ଟ୍ରିଟ୍ ଭେଣ୍ଡର, ଅନଅର୍ଗାନାଇଜ୍ ସେକ୍ଟରର ୱାର୍କର ଏବଂ ଷ୍ଟୁଡେଣ୍ଟ, ୟୁଥ୍, ଓମେନ୍ ସମସ୍ତେ ଭାଗ ନେବେ। ଏ ଆହ୍ୱାନ ଦେଇ ଏ ଯେଉଁ ସାଇକେଲ ଯାତ୍ରାରେ ସମସ୍ତେ ସହଯୋଗ କରିବେ, ଏ ଆହ୍ୱାନ ଦେଇ ମୁଁ ମୋର ଆହ୍ୱାନ ଦେଉଛୁ ଏବଂ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେଉଛୁ।
ଏହା ବିଭିନ୍ନ ସହରରେ ଜୁନ୍ 5 ତାରିଖ ପ୍ରକୃତି ଦିବସ ପର୍ଯ୍ୟନ୍ତ ଚାଲୁ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ରସୁଲଗଡ଼ ନେତାଜୀ ପ୍ରତିମୂର୍ତ୍ତି ନିକଟରୁ ନ୍ୟାସନାଲ ହକର ଫେଡେରେସନର ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘର ସଭାପତି ଜୟନ୍ତ ଦାସ, ଭୁବନେଶ୍ୱର ପଥ ବିକ୍ରେତା ସଂଘର ସାଧାରଣ ସମ୍ପାଦକ ପ୍ରବୋଧ ପଣ୍ଡା, ସହ ସମ୍ପାଦକ ସଙ୍ଗୀତା କିଷାନ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ସାଧାରଣ ସମ୍ପାଦକ ଅନୁଜ ପ୍ରଧାନ, ଉପସଭାପତି ନିରଞ୍ଜନ ପାଣ୍ଡେ, ଅଖିଳ ଭାରତ ଛାତ୍ର ସଂଘ ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ନେତୃତ୍ୱରେ ଏହି ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ସୁଚିସ୍ମିତା ଜେନା, ଗୀତା ବିଶ୍ୱାସ, ସସ୍ମିତା ଖୁଣ୍ଟିଆ, ବିଜୟ ସେଠୀ, ଶ୍ରୀଧର ମହାନ୍ତି, ପ୍ରମୋଦ ସାହୁ, ଉମାକାନ୍ତ ପ୍ରଧାନ, ନୂର ନବୀ, ଶରତ ନାୟକ, ନବକିଶୋର ଦାସ, ସଞ୍ଜୟ ନାୟକ, ସନାତନ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ସାରା ଭାରତବର୍ଷରେ ଜଳବାୟୁ ଏବଂ ପରିବେଶର ସୁରକ୍ଷା ପାଇଁ ଯେଉଁ ସାଇକେଲ ଶୋଭାଯାତ୍ରା କରାହେଉଛି, ଯେଉଁଥିରେ ଲୋକଙ୍କୁ ଆୱେର କରାଯାଉଛି ଏବଂ ସରକାରଙ୍କ ପାଖରେ ନିଜ ଦାବି ମଧ୍ୟ ରଖାଯାଉଛି ଯେ ପ୍ୟାରିସ ଚୁକ୍ତି ଯାହା ରହିଛି, ତାକୁ କେମିତି ଲାଗୁ କରାଯିବ କଡ଼ାକଡ଼ି ଭାବରେ। ଯେଉଁଭଳି ଭାବରେ ସରକାରମାନେ ପରିବେଶକୁ ଧ୍ୱଂସ କରିକି ସ୍ମାର୍ଟ ସିଟି ନାଁରେ ଗଛ କାଟିକି, ଆଜି ଆପଣ ଦେଖନ୍ତୁ, ତାପମାତ୍ରା ମେ ମାସ ହେଇଲେ ତାପମାତ୍ରା 40-41 ଡିଗ୍ରୀ ଛୁଇଁଲାଣି। ଆମେ ଦେଖୁଛେ ପୃଥିବୀ କେମିତି ତାତୁଛି ଏବଂ ଜଳବାୟୁ କେମିତି ଧ୍ୱଂସ ହେଇସାରିଲାଣି। ତେଣୁ ଆଜି ଏଆଇଏସ୍ଏଫ୍ ତରଫରୁ ଆମେ ଏଇ କ୍ୟାମ୍ପେନ୍କୁ ସପୋର୍ଟ କରୁଛୁ ଯେ ଗଛ ଲଗାନ୍ତୁ, ଗଛ କାଟନ୍ତୁ ନାହିଁ। ବିକାଶ ନାଁରେ ଆପଣ ବିନାଶ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ପିଢ଼ି ପାଖରେ ଆଉ ଅମ୍ଳଜାନ ନଥିବ, ପରିବେଶ ନଥିବ, ଜଳବାୟୁ ନଥିବ, ଆମ ପିଲା ନିଶ୍ୱାସ ବି ନେଇପାରିବେ ନାହିଁ ଏବଂ ଅମ୍ଳଜାନ କିଣିବା ପାଇଁ ବଟଲ ବଟଲ ଆପଣଙ୍କୁ ମଲ୍କୁ ଯିବା ପାଇଁ ପଡ଼ିବ। ତେଣୁ ଯେଉଁଭଳି ଭାବରେ କୋଇଲା ଖଣି ଖନନ ହେଉଛି, ତାକୁ ବନ୍ଦ କରାଯାଉ। ଜୀବାଶ୍ମ ଇନ୍ଧନ ଯାହା ଅଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁଭଳି ଭାବରେ ଗାଡ଼ି ମଟର ଚାଲିଛି, ଆମେ ତା ବିରୁଦ୍ଧରେ ଚାହୁଁଛୁ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲୁ। ଯେଉଁ ଗୋଟେ ବସ୍ ଚାଲିଲେ 50 କି 100 ଲୋକ ଯାଇପାରିବେ, କିନ୍ତୁ ଯଦି 100 ଜଣ ଲୋକ 100ଟା ଗାଡ଼ି ଧରିକି ଯିବେ, ଆମର କାର୍ବନ ଡାଇଅକ୍ସାଇଡ଼ ହେଉ ଏବଂ ଅନ୍ୟାନ୍ୟ ଗ୍ୟାସ୍ ଯାହା ତାପମାତ୍ରାକୁ ବଢ଼ାଉଛି, ତାହା ଆହୁରି ବଢ଼ିବ। ତେଣୁ ଆଜି ଏଇ କ୍ୟାମ୍ପେନ୍କୁ ଆମକୁ ଆହୁରି ଆଗକୁ ନେବାର ଅଛି, କାରଣ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଯଦି ପରିବେଶ ନ ବଞ୍ଚିବ, ତାହେଲେ ମଣିଷ ସମାଜ ମଧ୍ୟ ବଞ୍ଚିବ ନାହିଁ, ପୃଥିବୀ ଧ୍ୱଂସ ହୋଇଯିବ।
ଭୁବନେଶ୍ୱରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।